Friends, welcome to our channel. Hope ଆପଣମାନେ ସବୁ ଭଲ୍ ଥିବେ, ସେଫ୍ ଥିବେ ଆଉ ଘରେ ଥିବେ। ତ ଆଜି ଆମେ ଆସିଛୁଁ ବାଡ଼ି, ଯେନ୍ଟାକି ଆମର ଜଙ୍ଗଲ ଲେଖା ଅଛି, ସବୁ ଗଛ ଅଛି, ଯେନ୍ଟାକି ଆମ୍ ଗଛ, ଲିମ୍ ଗଛ, ଲେମ୍ବୁ ଗଛ ଆଉ ବହୁତ ସାରା ଗଛ ଅଛି। ଆଉ ସେଟା ପୁରା
ଆପଣମାନଙ୍କୁ ସବୁ ଦେଖାମୁ।
ଆଉ ସେଟା ପୁରା ଜଙ୍ଗଲ ଲେଖା ଦିଶସି, ସେଥିର୍ଲାଗି ଆମେ କହିଲୁ କି ଏଇଟା ଆମର ଜଙ୍ଗଲ। ଆଉ ତ ଚାଲୁନ୍ ଦେଖମା କେନ୍ତା ସେଟା ପୁରା ଜଙ୍ଗଲ ଲେଖା ଅଛି, ସେଥିର୍ଲାଗି।
3 ଦିନ ବର୍ଷା ହେଲା ଯେ ଲଟା ମାନେ ବି ଭରି ଯାଇଛି, କେତେ ନିଟି ଲଟା ଅଛି।
ଆଉ ଏଖେନ୍ ବର୍ଷା ବି ଆସୁଛେ, ଯେନ୍ଥିର୍ଲାଗି କି ଆମେ କାଠ ଦୁଇଟା ନେଇଯାଉଛୁଁ ଆଉ ରଖିଦେଇଥିମୁ। ଗ୍ୟାସ୍ ତ ଅଛେ ଫିର୍ ବି, ଆଉ ଏଖେନ୍ ଲକଡାଉନ୍ ଲାଗି ଯେନ୍ ପ୍ରୋବ୍ଲେମ୍ ହଉଛେ ଗ୍ୟାସ୍ ନେଇ ଯିବାର୍, ସେଥିର୍ଲାଗି ବୋଲି ଆମେ ଟିକେ ବଚତ କରି ପକଉଛୁଁ, ସେଥିର୍ଲାଗି ଆମେ କାଠ ନେଇକି ଆସିଛୁଁ। ତ
ଗ୍ୟାସ୍ ନି ମିଲେ ନା ସବୁବେଲେ, ହେଥିଲାଗି।
କେତେବେଲେ ଷ୍ଟକ୍ ରେ ନି ଥାଏ। ଆଉ ଆଘନୁ ବୁକିଂ ତ ହେନ୍ତା ନି ହେ, ଫିର୍ ବି ଆମେ କେଭେ ନି କରି ଆଘନୁ ବୁକିଂ, ସେଥିର୍ଲାଗି। ତ ଚାଲୁନ୍ ଯିମା ଆମର୍ ବାରିଆଡ଼େ ଆଉ ଦେଖାମୁ ଆମେ ଆପଣକେ ସବୁ। ତ ଇନୁ ଷ୍ଟାର୍ଟ ହଉଛେ ଆମର୍ ବାରି, ଯେନ୍ଟାକି ସେଟା ଦେଖୁନ୍ ଆମର୍ ଘର୍, ସେଦିନୁ ହିଁ ପୁରା ଏଣ୍ଟ୍ରି ଗେଟ୍ଟା ଦିଶୁଛେ ଇନୁ ଦେଖୁନ୍। ଆଉ ଏଇଟା ବାରିର ଗେଟ୍ ପୁରା ଫ୍ରଣ୍ଟ ଅଛି, ସାମ୍ନାକେ ସାମ୍ନା ଅଛି। ଆଉ ଇନେ ବହୁତ ସାରା ଗଛ ଅଛି ଦେଖୁନ୍। ଆଉ ଏଇଟା ହଉଛି ମୟା ଗଛ। ଆଉ ଦେଖ ଅନୁ ଆପଣଙ୍କର
ଏଇଟା ଆମ୍ ଗଛ, ଆମ୍ ଗଛ ଅଛି, ମୟା ଗଛ ଅଛି, ଆଉ ବି ସାରା ଗଛ ଅଛି। ଆଉ ଏଇଟା ଦେଖୁନ୍, ଫୁଲ ଗଛ ଅଛି ଏখাନେ। ଏଇଟା ଟଗର ଫୁଲ ଗଛ, ବଡ଼ ବଡ଼ ଟଗର। ଆଉ ଏଇଟା ଗୁଲାପ ଗଛ ଅଛି, ଏଇଟା କାଠ ଚମ୍ପା ଗଛ, ଏଇଟା ଡାଲିମ ଗଛ।
ଫିର୍ ଆମେ ଯାଉଛୁଁ, ଷ୍ଟାର୍ଟ କରୁଛୁଁ। ଏଇନେ ଦେଖୁନ୍, ଆମର ଅଶୋକ ଫୁଲ କେତେ ବଢ଼ିଆ ଫୁଟିଛେ। ଆଉ ଦେଖୁନ୍, ଆମର କୁନ୍ଦୁରୁ ଗଛ ବହୁତ।
ଏଇଟା କୁନ୍ଦୁରୁ ଫଲିଛି, ଦେଖୁନ୍, ଦେଖୁନ୍। ଏଇଟା ଆଜକେ ତୁଲମୁ, ଆପଣମାନଙ୍କୁ ଦେଖାବି କେତେ ବାହାରବା ଯେ। ଆଉ ଏଇଟା ହଉଛେ ମାଲତୀ ଫୁଲ ଗଛ। ଏଇଟା ଏখানে ନିହା ଫୁଟା, ଏଇଟା ବଡ଼ ହବା ଆଉ ଟିକେ ଆସନ ଫୁଟି ବସବା। ଏଇଟା ହଉଛେ ରାତରାନୀ ଗଛ। ଏଇଟା ଅଛି, ଏଇଟା ବଡ଼ଟା ଅଛି, ଏଇଟା କାଟିକରି ନାଇଁ ଜରି ବୁଟି ପକେଇ ଦେଇଛି। ଏଇଟା ମୟା ଗଛ ଫେର୍ ବାହାରିଛେ। କେତନିଟେ ମୟା ଗଛ ଅଛି, କେତନିଟେ ଭରିଛେ ମୟା ଗଛ।
ଆଉ ଦେଖୁନ୍, ଗୋଟେ ବଢ଼ିଆ ଜିନିଷଟେ ଦେଖାବି, ଆପଣ ଦେଖିଲେ ଖୁସି ହେଇଯିବେ। ଆମର ଷ୍ଟାର୍ଟିଂରେ ଏଇଟା ଫଲିଛେ, ଏଇଟା ତ ଟଗର ଫୁଲ ଫୁଟୁଛେ, ଆଉ ଗୋଟେ ବଢ଼େଲଟେ ଫଲିଛେ, ଯେନ୍ଟାକି ବହୁତ କ୍ୟୁଟ୍ ଦିଶୁଛେ, ବହୁତ ସୁନ୍ଦର। ଆଉ ପୁରା ଗଛ ଥି, ପୁରା ଗଛ ଗୋଟେ ନ ଫଲିଛେ, ଗୋଟେ ନ ଫଲିଛେ।
ଏ ଦେଖୁନ୍ ଏଇଟା।
ଏ ନି ରେ। ତ ଚାଲୁନ୍। ଆଉ ଏଇଟା ଦେଖ, କେତେ ମେହନତ କରିକିରି ଜଗା ହେଇଥିଲା ଭାଜି ଶାଗ୍, ଯେନ୍ଟାକି ବହୁତ କମ୍ ହେଇଛେ। ଆଉ ଏখানে ତ ପାନି ବି ବର୍ଷିବା, ତାର ମୌସମ ଖରାପ ଅଛି ବତଉଛେ ନ୍ୟୁଜ୍ରେ ବି। ଆଉ ଏଇଟା ଆମର କୁସେର ଗଛ।
କୁସେର ଗଛ ଏଇଟା। ଏଇ ପହିଲା ଆମେ ଜଗେଇଛୁ।
ନହେଲେ ଆମେ କେବେ ବି ନି ଜଗେଇ।
ଲୋକମାନେ କହେସନ୍ ପରା ଘରେ କୁସେର ଗଛ ଥିଲେ ଝଗଡ଼ା ପତର କମ୍ ହେସନ୍ କହିକରି ହେଥିଲାଗି ଜଗେଇ ଦେଇଛୁ।
ଏଟା ସବୁ ଠଗ ଏରେ। ଆଉ ଦେଖ, ଆମର ଆମ୍ କେତେ ବଡ଼ ବଡ଼ଟା। ଏଇଟା କିରୋସିନ ଆମ୍, ଯେନ୍ଟାକି ପାଚିଲେ ବହୁତ ମିଠା ଲାଗ୍ସି, ଚିନି ଲେଖେ ମିଠା ଲାଗ୍ସି। ଆଉ କଞ୍ଚା ଥିଲେ ଏତାର ସ୍ମେଲ୍ ବହୁତ ଅଲଗା ଥିସି ସବୁ ଆମ୍ ନୁ, ଆଉ ହେତ୍କି ଭଲ୍ ନାଇଁ ଥାଏ ତାର ସ୍ମେଲ୍। ଆଉ ଆମର ଇନେ ଚାରିଟା ଆମ୍ ଗଛ ଅଛେ। ଆଉ ଏଇଟା ହଉଛେ କଲମି ଆମ୍ ଗଛ, ଯେନ୍ଟାକି ଦେଖୁନ୍, ଦେଖ କେତେ ବଢ଼ିଆ ଫଲିଛେ। ଆଉ ଏଇଟା ହଉଛେ 3 ନମ୍ବର ଗଛ, ଆଉ ସେଠି ଅଛେ 4 ନମ୍ବର ଗଛ। ଦେଖୁନ୍, ଏଇଟା ହଉଛେ 4 ନମ୍ବର ଗଛ। ଦେଖୁନ୍, ଏଇଟା 4 ନମ୍ବର ଗଛ, ଯେନ୍ଥିରେ କି ଥରେ ବର୍ଷା ହେଲା ବେଲେ ଆମେ ସବୁ ଆମ୍ ତୁଲି ପକେଇଥିଲୁ। ଆଉ ଇନେ ଅଛି ଗୋଟେ ଆମର ଲିଚୁ ଗଛ, ଯେନ୍ଟାକି ତାର ଗ୍ରୋଥ୍ ହିଁ ନି ହୁଏ କେବେ।
ଲେଟ୍ ଲାଗ୍ସି ସେଟା ବଡ଼ ହେବାର୍ ଲାଗି। ହଳଦୀ ଗଛ ଅଛି, ଦେଖୁନ୍। ହଳଦୀ ଗଛ ଲଗେଇଛୁ।
ଆଉ ଦେଖ, ଚମ୍ପା ଫୁଲ ଗଛ କେତେ ଫୁଲଟେ ଫୁଟିଛେ, କେତେ ସୁନ୍ଦର ଦିଶୁଛେ। ଆଉ ଗୋଟେ ବଢ଼େଲ ଗଛ ଦେଖୁନ୍। ଏଇଟା ବି ଏଖେନ୍ ସବୁ ପତର ଝଡ଼ିକରି ଯେତେବେଲେ ନୂଆ ପତର ଷ୍ଟାର୍ଟ ହେଇଛେ ପାଉଁଲବାରେ, ବହୁତ ସୁନ୍ଦର ଦେଖାଯାଉଛେ। ଏତାର ବ୍ୟାକଗ୍ରାଉଣ୍ଡଟା ଦେଖି ପକଉନ୍, କେତେ ସୁନ୍ଦର ଦେଖାଯାଉଛେ।
ଦେଖି ଆସ ଆଜି ମୋ ଫେଭରେଟ୍।
ଯେନ୍ଟାକି ଫୁଲ ଫୁଟଲା ନା।
ଫଲ୍ ହେଇଛି।
ଦେଖୁନ୍, ଲେମ୍ବୁ ବି ଫଲଲାନ। ହେଥିର୍ଲାଗି ମୁଇଁ କହେସିଁ ସବୁବେଲେ ଏନ୍ତା ହାଇବ୍ରିଡ଼୍ ଗଛ ଜଗାମା ଯେ ବହୁତ ଜଲ୍ଦି ଫଲ୍ ହେବା, ଫୁଲ୍ ହେବା। ଆଉ ଦେଖୁନ୍, ଏଇଟା ଆମର ଦେଶୀ ଗଛ, ଯେନ୍ଟାକି ସବୁ ଲେମ୍ବୁ ହେଇସାରିଲେ ଆମର ଇନଟା ଷ୍ଟାର୍ଟ ହେସି। ବର୍ଷା ମାସେ ଆଉ ବହୁତ ପଡ଼୍ସି ବି। ଆଉ ଇ ସାଇଡ଼୍ ଦେଖୁନ୍ ଆମର ଜଙ୍ଗଲ ବେଲେ ଦେଖୁନ୍, ଆପଣ କହିବେ କି ନି ଜଙ୍ଗଲ ଯେ। ଆଉ ଏଇଟା ଆମର ଜଙ୍ଗଲ, ବହୁତ ସାରା ଗଛ ଅଛି। ଆମ୍ ଅଛେ, ଲିମ୍ ଅଛେ, ଜାମ୍ ଅଛେ, ମୁନଗା ଅଛେ, ଆଉ ଫୁଲ୍ ଗଛ ମାନେ ବି ଅଛେ, ଯେନ୍ଟାକି ବଢ଼େଲ୍ ଅଛେ, ବେଲ୍ ଗଛ ବି ଅଛେ ବଡ଼େଟା। ଦେଖୁନ୍, ବେଲ୍ ଗଛ ବି ବଡ଼େଟେ ଅଛେ, ଯେନ୍ଟାକି ଏଖେନ୍ ବେଲ୍ ମାନେ ପଡୁଛେ। ଆପଣ ଜରୁର କମେଣ୍ଟ କରି କରି କହିବେ କି ଆପଣମାନେ ବେଲ୍ ପାଏନ୍ ବନାସନ୍ କି ନି ଯେ। ଆମେ ତ ବହୁତ ପିଇସୁଁ। ଯଦି ଆପଣମାନେ କେବେ ନି ବନଉଥିବେ ବେଲେ ମୁଇଁ ସେତାର କେନ୍ତା ବନାସନ୍ ଯେ ମୁଇଁ ବତାବି। ଆଉ ଯଦି ତାନୁ ବି ଭଲସେ ଆପଣମାନେ ଜାନସନ୍ ବନେଇ, ତ ଆପଣମାନେ ନିଶ୍ଚୟ ଆମକେ ବତାବେ କି ଆଉ ଟିକେ ତାନୁ ଭଲ୍ କେନ୍ତା ବନାସନ୍ କହି। ସେଥିର୍ଲାଗି ଆଉ ଏଇ ୟୁଟ୍ୟୁବ୍ ଚ୍ୟାନେଲ୍ଟା ହଉଛେ କି କିଛି ଆମେ ଆପଣମାନଙ୍କଠୁ ଶିଖିପାରମୁ, ଯେହେତୁ ଆମେ ବେଶୀ ବଡ଼ ବି ନି ହଉ, ଆଉ ସେଥିର୍ଲାଗି। ଆଉ ଦେଖୁନ୍, ଆଉ ଇନ ସବୁ ଆମ୍ ଖାଇ ସାରିଦେଲୁନ, ଆଉ ସବୁ ତୁଲି ତୁଲା କରି। ଆଉ ଯେତେବେଲେ ମାକଡ଼ ଆଇଥିଲେ, ଏଥିରେ ସବୁ ତୁଲା ହେଇଥିଲା। ଆଉ ଏଇଟା ଆମେ ଘୁଷୁରୀ ମାନଙ୍କ ଲାଗି ବାଉଣ୍ଡ୍ରି ଦେଇ ଦେଇଛୁ, ଫିର୍ ବି ସେମାନେ ବାଟ ବନେଇକରି ପଲେଇ ଆସନ୍। ଏଇନେ ପଥର ଗଦା ହେଇଛେ, ଏଇନେ ଦୁଇଟା ଖମ୍ବା। ଦେଖୁନ୍, ଫେର୍ ଗଛ ମାନେ ବହୁତ ସାରା ଗଛ ଅଛି ଆମର ବାରିରେ, ପୁରା ଜଙ୍ଗଲ ଲେଖେ ଭରିଛେ। ଆଉ ଦେଖୁନ୍, କେତେ ବଡ଼ ଲିମ୍ ଗଛ, ଆଉ ଦୁଇଟା ଲିମ୍ ଗଛ ସେଠି ବି ଅଛେ, ତିନିଟା ଲିମ୍ ଗଛ, ଆଉ ତେତେଲ ଗଛ ବି ଅଛେ ସେ କୁନାତି। ଆଉ ଏ ଦେଖୁନ୍, ଗୋଟେ ସୁନ୍ଦର ନଜାରାଟେ, ଘୁଷୁରୀ ମାନଙ୍କର କେନ ଶୁଇଛନ୍, ସେଥିର୍ଲାଗି ବୋଲି ଆମେ ଘେରି ଦେଇଛୁଁ। ଆଉ ଏଇଟା ପୁରା ଲମ୍ବା କରି। ଏଇନେ ଗୋଟେ ମିସିଙ୍ଗା ପତର ଗଛ ଅଛେ। ଆଉ ଦେଖୁନ୍, ଛୋଟ ଆମେ କାଠ ନେଇ ଯାଇଥିଲୁ, କିନ୍ତୁ ଆମର ଭୁଲି ଗଲୁନୁ କି କାଣା କରି ଯାଇଥିଲୁ ଯେ। ତ ଦେଖୁନ୍, ଆପଣମାନକେ କେନ୍ କେନ୍ କାଠ ଦିଶୁଛେ ବୋଲେ ଆମର ଏଇଟା ଏନ୍ଜୟ ଟାଇମ୍। ଆଉ ଆମେ ଭାବୁଥିଲୁ କି ଆଜି ମୁନଗା ଶାଗ ଦୁଇଟା ତୁଲମୁ। ଆଉ ଏଇଟା ବହୁତ ଭଲ୍ ଲାଗ୍ସି ମୁନଗା ଶାଗ, ଆମର ତ ଫେଭରେଟ୍ ଏ, ସେଥିର୍ଲାଗି ଆମେ ବହୁତ ଖାଏସୁଁ। ବାରିର ପୁରା ଅବସ୍ଥା। ଏଇଟା ଘୁରା ହେଇଛେ, ଫିର୍ ବି ସେଠି ଆଉ ଗୋଟେ ବାର୍ ଅଛେ। ଦେଖୁନ୍, ଅନୁ କେନ୍ତା କାଠ ଉଣଉଛେ ଖୋଜି ଖୋଜି କରି। ଆଉ ଗୋଟେ ତୁତ୍ ଗଛ ଅଛି ଏଇନେ ଆମର। ଏଇଟା ଆମର ତୁତ୍ ଗଛ ଏ। ତୁତ୍ ଫଲସି ତ ସଭେ କଷି ଥିସି ଆଉ ସଭେ ନେଇ ନେଇ ଖାଇ ଯାସନ୍। ଆଉ ସେ
ଜିନିଷ ଏନ୍ତା ସବ୍ ମନ ଲାଗୁଛି ଖାଇବା ଲାଗି।
ହଁ ତ। ଆଉ ଏଇଟା କାଁ ଗଛ ଯେ କି ଜାନି। ଆଉ ନ୍ୟୁଜ୍‌ରେ ବତଉଥିଲା ତ ପୁରା ମୌସମ ବହୁତ ଖରାପ ଅଛେ, ବାତ୍ୟା ଆସୁଛେ, ବନ୍ୟା କାଁକେ ଆସୁଛେ, ଝଡ଼ ତୋଫାନ। ତ ଏନ୍ତା ହେଇଥିଲା ଆମର୍ ଷ୍ଟାର୍ଟିଂ। ଚାଲୁନ୍ ଯିମା ଘରକେ ଆଉ ଥରେ। ଆଉ ଆପଣମାନଙ୍କୁ ଯଦି ଆମର ବ୍ଲଗ୍ ପସନ୍ଦ ଆସୁଛେ, ତ ଆମର ବ୍ଲଗ୍‌କେ ନିଶ୍ଚୟ ଲାଇକ୍ କରୁନ୍ ଆଉ ଆମର ଚ୍ୟାନେଲ୍‌କେ ସବସ୍କ୍ରାଇବ୍ କରିବେ, ପାଖରେ ବେଲ୍ ଆଇକନ୍‌କେ ଜରୁର ପ୍ରେସ୍ କରିବେ, ଯେନ୍ଥିରେ କି ଆମେ ଯେନ୍ ଭିଡ଼ିଓ ବି ଅପଲୋଡ଼ କରିବି, ସବୁଥିରେ ନୋଟିଫିକେସନ୍ ଆପଣମାନଙ୍କୁ ଆସିପାରବା, ଆପଣମାନେ ଆମର ଭିଡ଼ିଓ ଦେଖିପାରିବେ। ତ ଦେଖୁନ୍ ଆମର ପପିତା ଗଛ।
ତ ଫ୍ରେଣ୍ଡସ୍, ଚାଲୁନ୍, ଇନେ ଆଜ୍ ନାସ୍ତା ବନାବାର ଅଛି ସକାଲୁ। ତ ଇନେ ମୁଇଁ ନେଇଛେଁ ଚାଉଲ୍ ପିସେଇ କରି, ଯେନ୍ଟାକି ପିଠଉ। ଆଉ ଇନ ମୁଇଁ ଗରମ ପାଏନ୍ କାଁ ହେଲା ଯେ ଗରମ ଇନ ବସେଇଛେଁ। ଦେଖୁନ୍, ଫୁଟାଲା ପାଏନ୍ ଏ ପିଠଉଥି ଦେଲେ ପିଠାଟା ବହୁତ ନରମ ହେସି। ଆଉ ଯଦି ଆପଣ ଏଥି ଚାହିଁବେ ତ ଚୁଡ଼ା, ଏଇ ଚାଉଲ୍‌କେ ପିସାଲା ବେଲେ ଚୁଡ଼ା ଦେଇକରି ପିସାଲେ ଆଉ 2-3 ଘଣ୍ଟା ଛାଡ଼ିଦେଲେ ତାର୍ ବହୁତ ହି ସଫ୍ଟ ହେସି। ଏଥି ମୁଇଁ ବେଶୀ ନି, ଉଷୁନା ଚାଉଲ୍ ଆଉ ଅରୁଆ ଚାଉଲ୍ ମିଶେଇକରି ପିସେଇଛେଁ। ତ ଦେଖୁନ୍, ଏଇଟା ବହୁତ ସଫ୍ଟ ହେସି। ଏখাନେ ମୁଇଁ ସ୍ୱାଦ ଅନୁସାରେ ନୁନ୍ ଦେଇ ଦେଇଛେଁ। ଆଉ ଏଇଟା ମୁଇଁ ଭଲସେ ମିକ୍ସ କରେଇଦେବି। ଆଉ ଭଲସେ ମିକ୍ସ କରିଦେବି, ଦେଖୁନ୍। ଆଉ ମୁଇଁ ଏଥିରେ ସବୁ ଚକେଲ ପିଠା ବନେଇଦେବି।
ଆମେ ସବୁ ଚକେଲ ପିଠା ବନେଇଦେମା। ଆଉ ଏଇଟା ମୁଇଁ ସକାଳୁ କେତେ ଟାଇମ୍ ହେଇଥିଲାନ, ହଁ, 8 ବଜିଥିଲାନ। ତ ଏଇଟା ମୁଇଁ ସବକର୍ ଲାଗି ନାସ୍ତା ବନେଇ ଦଉଛେଁ। ଆଉ ଏନ୍ତା କରି କରି ସବୁ ଚକୁଳି ପିଠା ଆଉ ତାର୍ ମଝିରେ ମୁଇଁ ଚଟନି ପିସେଇ ଦେଇଛେଁ, ଯେନ୍ଟାକି ଚନା ଦାଏଲ୍ ଆଉ ଚନା ଦାଏଲ୍ର ଚଟନି ବନେଇଛେଁ, ସେଟାକେ ମୁଇଁ ପିସେଇ ଦେଇଛେଁ। ଆଉ ପିସେଇକରି ଆନ୍ଲା ବାଦ୍ ସେଟାକେ ମୁଇଁ ତାକେ ପରଚି ଦେବି, ଯେନ୍ଟାକି ଭେସୁଙ୍ଗା ପତର୍, ତେଲ୍, ସୋର୍ଷ, ମିର୍ଚା କରି ସେଟା ଦେଇକରି ପରଜି ଦେବି। ଆଉ ଚକେଲ୍ ସାଙ୍ଗେ ସେ ଚଟନିଟା ବହୁତ ହି ଟେଷ୍ଟି ଲାଗ୍ସି। ଆଉ ଆପଣମାନେ ଯଦି ଚନା ଦାଏଲ୍ର ଚଟନି ରେସିପି ନି ଜାନି ତ ପ୍ଲିଜ୍ କରିବେ, ମୁଇଁ ଜରୁର ଦିନେ ତାର୍ ରେସିପି ଦେମି। ଆଉ ଯଦି ତାମାନେ ଆପଣମାନେ ଯଦି ତାର୍ମାନେ ଭଲ୍ ଜାନିଛନ୍ ବୋଲେ ପ୍ଲିଜ୍ କମେଣ୍ଟ କରି କରି ଜଣାବେ। ଆଉ ଦେଖୁନ୍, ଏନ୍ତା କରି କରି ମୁଇଁ ସବୁ ଚକେଲ୍ ପିଠା ବନେଇ ଦଉଛେଁ। ଆଉ ଚକେଲ୍ ପିଠା ବନେଇ ସାରିଲା ବେଲେ ମୁଇଁ ପରଛି ଦେବି ଚଟନିକେ। ଦେଖୁନ୍, ପିସେଇ କରି ଆନିଛେଁ। ଆଉ ଏଇଟା ଦେଖୁନ୍, ଭେସୁଙ୍ଗା ପତର, ତେଲ୍, ସୋର୍ଷ, ମିର୍ଚା ଦେଇକରି ପରଛି ଦେଇଛେଁ, ମିକ୍ସ କରିଦଉଛେଁ। ଆଉ ଏଇଟା ମୁଇଁ ନୁନ୍ ଦେଇକରି ପିସେଇଥିଲି। ଆଉ ଏଇଟା ଏখাନେ ବାଢ଼ି ଦଉଛେଁ, ଚଟନି ଦେଇଛେଁ ଆଉ ଚକେଲ ପିଠା ଦେଇଛେଁ। ଆଉ ଏନେ ଗୁଡ୍ ଲୁକିଂ ଲାଗି ମୁଇଁ ଏନେ ଟମାଟୋ କେଚପ୍ ଟିକେ ଦେଇଛେଁ, ଯେନ୍ଟାକି ଦେଖବାର୍ ଲାଗି ବହୁତ ସୁନ୍ଦର ଦେଖାଯାଉଛେ ଆମର ଏଇ ପ୍ଲେଟ୍ଟା। ଆଉ ଦେଖୁନ୍ ତ, ଏଇଟା ହଉଛି ଆମର ବ୍ଲଗ୍। ଆପଣଙ୍କୁ ଯଦି ଭଲ ଲାଗିଥିବା ବୋଲେ ଲାଇକ୍ଟେ ସେୟାର କରିବେ, ସବସ୍କ୍ରାଇବ୍ କରିକରି ବେଲ୍ ଆଇକନ୍ ଜରୁର ପ୍ରେସ୍ କରିଦେବେ, ଯେନ୍ଥିରେ କି ଆମର ସବୁ ଭିଡ଼ିଓର ନୋଟିଫିକେସନ୍ ପାଇପାରିବେ। Thanks for watching. ପୁଣି ଦେଖା ହେମା ନେକ୍ସଟ ବ୍ଲଗ୍ରେ। Bye bye.